କେରଳ ପରେ ଏବେ ବର୍ଷାରେ ବେହାଲ ଉତ୍ତରାଖଣ୍ଡ। କରୋନା ତାର ତାଣ୍ଡବ ରଚି ସାରିଲା ପରେ ପ୍ରକୃତି ତାର ଦେଖାଉଛି ତାଣ୍ଡବ ରୂପ। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ଜାରି ରହିଥିବା ବେଳେ 2 ଦିନ ଭିତରେ 16 ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି 11 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ମିଳିଛି। ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ନଦୀର ବନ୍ଧ ଭାଙ୍ଗିଗଲାଣି। ଅନେକ ନଦୀ ବନ୍ଧ ଭାଙ୍ଗି ଯାଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏହାଫଳରେ ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ଷା ବିପାତରେ ଉତ୍ତରାଖଣ୍ଡ ବେହାଲ ହୋଇଯାଇଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ କହିଛନ୍ତି। ତେବେ ଚମୋଲି ଇଲାକାରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦାକିନୀ ନଦୀରେ ବନ୍ୟା ଆସିଛି। ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଅନ୍ୟପଟେ ବଦ୍ରିନାଥ ରାଜମାର୍ଗ ନିକଟ ଦେଇ ଯାଇଥିବା ଲାମବଗଡ଼ ନାଳରେ ବନ୍ୟା ଜଳ ଆସିବାରୁ ଯାତ୍ରୀଙ୍କ ସହ ଏକ କାର ଭାସି ଯାଇଥିଲା। ହେଲେ ସୌଭାଗ୍ୟବଶତଃ ଏହାକୁ ସୀମା ସଡ଼କ ସଂଗଠନର ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। Bureau report, Nilachal news.